ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟର ଛାତ୍ରୀ ଦୁଷ୍କର୍ମ ଘଟଣା, ବନ୍ଧା ହେଲେ ତିନି ଅଭିଯୁକ୍ତ। କୁଦାନଗରୀ ଥାନା କୋରୁଆସ୍ଥିତ ଏକ ନିର୍ଦ୍ଦିଷ୍ଟ କଲେଜର ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ ଉଦ୍ୟମ ଘଟଣା। ଦୁଷ୍କର୍ମ ଉଦ୍ୟମ ନୁହେଁ, ରୁଜୁ ହେଲା ଗଣଦୁଷ୍କର୍ମ ମାମଲା। ମାଷ୍ଟରମାଇଣ୍ଡ ଆଠଗଡ଼ର ସୂର୍ଯ୍ୟକାନ୍ତ ସାହୁ, କଟକ ଲାଲବାଗ ଅଞ୍ଚଳର ସତ୍ୟରଞ୍ଜନ ସାହୁ ଏବଂ କଟକ ସିଡିଏ ସ୍ଥିତ ଓୟୋ ହୋଟେଲ ମ୍ୟାନେଜର ରଞ୍ଜିତ ସ୍ୱାଇଁ ଗିରଫ। ଗତ 17 ତାରିଖରେ କୋରୁଆସ୍ଥିତ ଲୋକନାଥ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରୀଙ୍କୁ କଲେଜ ବାର୍ଷିକ ଉତ୍ସବ ଚାଲୁଥିବା ସମୟରେ କୋଲ୍ଡଡ୍ରିଙ୍କରେ ନିଶା ଦେଇ କିଛି ଦୁର୍ବୃତ୍ତ ଅପହରଣ କରି ନେଇ ଗଣଦୁଷ୍କର୍ମ କରିଥିଲେ। ଏନେଇ ମଧ୍ୟ ଛାତ୍ରୀ ଜଣକ କୁଦାନଗରୀ ଥାନାରେ ଅଭିଯୋଗ କରିଥିଲେ। ଛାତ୍ରୀଙ୍କର ମେଡିକାଲ ଟେଷ୍ଟ ସରିବା ପରେ ଛାତ୍ରୀଙ୍କର ଜଣେ ନାବାଳିକା ସାଙ୍ଗଙ୍କର ଉକ୍ତ ଘଟଣାରେ ସମ୍ପୃକ୍ତି ଥିବାରୁ ତାଙ୍କୁ ପୋଲିସ ପୂର୍ବରୁ ଜୁଭେନାଇଲ କୋର୍ଟକୁ ପଠାଇଥିଲେ। ପର ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏହି ମାମଲାରେ ସନ୍ଦେହରେ ଥିବା ଉକ୍ତ କଲେଜର ସମ୍ପୃକ୍ତ ଥିବା ଦୁଇ ଅଧ୍ୟାପକ ଲିଙ୍କକୁ ନେଇ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।